ମାର୍କେଟ କମ୍ପ୍ଲେକ୍ସ ଉପରେ ବୁଲଡୋଜର ଆକ୍ସନ। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ କାଳିଆପାଣି ଗ୍ରାମ ପଞ୍ଚାୟତ ନିକଟରେ ଥିବା ବେଆଇନ ମାର୍କେଟ କମ୍ପ୍ଲେକ୍ସକୁ ଶୁକ୍ରବାର ପ୍ରଶାସନ ଭାଙ୍ଗି ଦେଇଛି। କାଳିଆପାଣି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଜମି ପ୍ଲଟ ନମ୍ବର 641 ଓ ଖାତା ନମ୍ବର 55 ଉପରେ ମାର୍କେଟ କମ୍ପ୍ଲେକ୍ସ କରିଥିଲେ। 7 ବଖରା ବିଶିଷ୍ଟ ଏହି ମାର୍କେଟ କମ୍ପ୍ଲେକ୍ସକୁ ଭଡ଼ା ଲଗାଇ ଘର ଭଡ଼ା ଆଦାୟ କରୁଥିଲେ। ପୂର୍ବରୁ ବାରମ୍ବାର ବେଆଇନ କମ୍ପ୍ଲେକ୍ସକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ ଜିଲ୍ଲା ପ୍ରଶାସନକୁ ହସ୍ତଗତ ହୋଇଥିଲା। ଏହି ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ବେଆଇନ କମ୍ପ୍ଲେକ୍ସକୁ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ଫେବୃଆରୀ 6 ତାରିଖରେ ନୋଟିସ୍ ଦିଆଯାଇଥିଲା। ମାର୍କେଟ କମ୍ପ୍ଲେକ୍ସ ମାଲିକ ଆଶିଷ କୁମାର ଜେନା ଏହାକୁ କର୍ଣ୍ଣପାତ ନ କରିବାରୁ ପୁଣି 20 ତାରିଖରେ ନୋଟିସ୍ ଦିଆଯାଇଥିଲା। 20 ତାରିଖ ଦିନ ସୁକିନ୍ଦା ତହସିଲଦାର ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, ସୁକିନ୍ଦା ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ଜାଖପୁରା ଥାନା ଅଧିକାରିଣୀ ପଦ୍ମିନୀ ସାହୁ, ଟମକା ଥାନା ଅଧିକାରିଣୀ ବିନୀତା ଦାସ ଓ କାଳିଆପାଣି ଥାନା ଅଧିକାରୀ ପ୍ରକାଶ ପ୍ରଧାନଙ୍କ ସହ ଏକ ପ୍ଲାଟୁନ୍ ଫୋର୍ସ କାଳିଆପାଣି ପଞ୍ଚାୟତ ଅଫିସ ନିକଟ ବେଆଇନ କମ୍ପ୍ଲେକ୍ସ ନିକଟରେ ପହଞ୍ଚିଥିଲେ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଇ ଏକ ବୁଲଡୋଜରରେ ଭାଙ୍ଗିବା ଆରମ୍ଭ କରିଥିଲେ। ତେବେ 7 ବଖରା ଘର ବିଶିଷ୍ଟ କମ୍ପ୍ଲେକ୍ସକୁ ସନ୍ଧ୍ୟା ପୂର୍ବରୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। କମ୍ପ୍ଲେକ୍ସ ଭାଙ୍ଗିବା ସମୟରେ ସେହି ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା, କିନ୍ତୁ ପୋଲିସ ଶୃଙ୍ଖଳିତ ଭାବେ କାର୍ଯ୍ୟ ଶେଷ କରିଥିଲେ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।